ଅଞ୍ଚଳରେ ସୁଟିଂ ହେଇଛି। ଗୋଟେ କୋରାପୁଟର ଗାଁର କାହାଣୀ, ଗୋଟେ ରିଏଲ କାହାଣୀ, ଗୋଟେ ପୁଅର ସଂଘର୍ଷର କାହାଣୀ ଉପରେ ଆଧାରିତ ହେଇଛି, କିଛି କୁପ୍ରଥାକୁ ନେଇକି ହେଇଛି। ତ ଏଇ ସବୁ ଜିନିଷ ପରେ କେତେ ଜଣ ଆର୍ଟିଷ୍ଟ ଅଛନ୍ତି ଯେହେତୁ ମୁଁ ବଲିଉଡ ଇଣ୍ଡଷ୍ଟ୍ରିରେ ବାଇ ପ୍ରଫେସନ ଫ୍ୟାସନ ଡିଜାଇନର କାମ କରେ, ତ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଅଲିଉଡ ଆଉ ବଲିଉଡକୁ ମିଶେଇକି, ମୋର ଯେହେତୁ ସେ ଇଣ୍ଡଷ୍ଟ୍ରି ଉପରେ ଏକ୍ସପର୍ଟାଇଜ ଅଛି, ତ ମୁଁ ଚାହିଁଲି କି ଇଣ୍ଡଷ୍ଟ୍ରିକୁ ମିଶେଇକି ଗୋଟେ ଭଲ ସିନେମା, ଯେମିତି ଆମ ଦର୍ଶକମାନେ ଆଜିର ଡେଟ୍ରେ ଚାହୁଁଛନ୍ତି ଭଲ ସିନେମା ଦେଖିବା ପାଇଁ। ତାଙ୍କ ମନରେ ସବୁବେଳେ କଷ୍ଟ ଥାଏ କି ଓଡ଼ିଆରେ ଭଲ ସିନେମା ହଉନି, କପି ମୁଭି ହଉଛି, ବହୁତ କମ ବଜେଟରେ ସିନେମା ତିଆରି ହଉଛି ବୋଲି। ତ ସବୁ ଜିନିଷକୁ ମୁଁ ଭାବିଲି କି ଏଇଟା ମୋ ପାଇଁ ଗୋଟେ ଭଲ କଥା, ମୁଁ ଓଡ଼ିଆ ଝିଅ ହିସାବରେ ମୋର ବି କିଛି କର୍ତ୍ତବ୍ୟ ରହିଛି ଆଉ ମୁଁ ମାନେ ସିନେମାଟି ବନେଇବି ବୋଲି। କିନ୍ତୁ କେବେ ବି ଭାବିନଥିଲି କି ସିନେମା ପରେ ମୋତେ ଏଇ ସବୁ ଜିନିଷର ସାମ୍ନା କରିବା ପାଇଁ ପଡ଼ିବ। ମୋର ଗୋଟେ ଅଲଗା ଜର୍ଣ୍ଣି ଥିଲା। ଯେତେବେଳେ ମୁଭି ଚାଲିଥିଲା ନା, ସେ ଭିତରେ ବି ମୋତେ ବହୁତ ସାରା ମାନେ ଟ୍ରବଲର ସାମ୍ନା କରିବାକୁ ପଡୁଛି। ଆସିବି ସେ ପଏଣ୍ଟରେ।
କୁହନ୍ତୁ, କାଲି କଣ ସୃଷ୍ଟି ହେଇଥିଲା, କଣ ଅସୁବିଧା ହେଇଥିଲା କାଲି?
ତ ସେଠି ଯେତେବେଳେ ମାନେ ଏସବୁ ଜିନିଷ ହେଲା, ତ ମୁଁ ରାତି 9ଟାରେ ବୁକ୍ ମାଇ ଶୋରେ ଯେତେବେଳେ ସେମାନେ ଟିକେଟ୍ ପାଇଲେନି, ତ ମୁଁ ଡିଷ୍ଟ୍ରିବ୍ୟୁଟରଙ୍କୁ ଫୋନ କଲି, ସେ ମୋତେ ଏଇ ୱାର୍ଡ କହିଲେ। ତାପରେ ମୁଁ ରାତି ସାରା ଶୋଇପାରିନି। ମୁଁ କହିଲି ମୋର ଭୁଲ କ'ଣ ରହିଲା କି ମାନେ ସିନେମାଟା ହଟେଇ ଦିଆହେଲା? ସିନେମା ଆଇଦର ବୋଧେ ରୁଲ୍ ଅଛି ଦୁଇଟା କି ସିନେମା ଆଇଦର କିଛି ପ୍ରୋଟେଷ୍ଟରେ ହଟିବ, ନହେଲେ ସିନେମା ନ ଚାଲିଲେ ହଟିବ ବୋଲି। ତ ସେ କହିଲେ କି ପ୍ରୋଟେଷ୍ଟ ପାଇଁ ହଟି ଯାଇଛି। ତ ୟା ପରେ ମୁଁ ମୋର ଫ୍ୟାମିଲି ଯୋଉଟା ଏଜ୍ ଏ ପ୍ରଡ୍ୟୁସର, ମୁଁ ମୋର ପ୍ରଡ୍ୟୁସର ଆସୋସିଏସନକୁ ରାତିରେ ମୁଁ ମେଲ୍ କଲି। ତ ସେମାନେ ଆଜି ସକାଳ 8ଟାରେ ସେମାନେ ମେଲ୍ ଆକ୍ସେପ୍ଟ କଲେ ଆଉ ସେମାନଙ୍କର ନା not a single one କୋଉ ପ୍ରଡ୍ୟୁସରର ନା ମତେ ଗୋଟେ ମେଲ୍ର ରିପ୍ଲାଏ ଆସିଲା, ନା ମୋ କଲ୍ର ଜବାବ ମିଳିଲା, ନା ମୋ ହ୍ୱାଟ୍ସଆପ୍ରେ ରିପ୍ଲାଏ କଲେ। ଆଗରୁ ବି ଏଇଥର ଏଇସବୁ ଜିନିଷ ଗୋଟେ ଥର ହେଇସାରିଛି, ଏଇଟା ମୋ ପାଇଁ ନୂଆ କଥା ନୁହେଁ। ତାପରେ ମୁଁ ନିଜେ ତାପରେ ହଁ, ଏଇ ଭିତରେ ମତେ ସକାଳେ 10ଟା 11ଟା ବେଳେ ଝାରସୁଗୁଡ଼ା ଏସ୍ପିଙ୍କର ମତେ ମାନେ କଲ୍ ଆସିଲା। ସେ ନିଜ ଆଡୁ କଲ୍ କଲେ। ସେ କହିଲେ ମୁଁ ଆପଣଙ୍କ ଦେଖିଲି ଆଉ ମୁଁ ପ୍ରଶାସନ ତରଫରୁ ମୁଁ ଆପଣଙ୍କୁ ମାନେ କହୁଛି, ମୁଁ ଆପଣଙ୍କୁ ମାନେ ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ଆପଣ ମୁଭି ଝାରସୁଗୁଡ଼ାରେ ଲାଗିବ, ପୁରା ଫୁଲ ପୋଲିସ ପ୍ରୋଟେକ୍ସନ ସାଙ୍ଗରେ ଲାଗିବ। ତାପରେ ମୁଁ ତାଙ୍କୁ ଗୋଟେ ଏଫଆଇଆର ଦେଇଥିଲି ଆଉ ସେ ମୋତେ ସପୋର୍ଟ କରିଥିଲେ ଆଉ ମୁଁ ତାଙ୍କୁ ସ୍ପେଶିଆଲି thank you କହିବି, ପ୍ରଶାସନକୁ ସ୍ପେଶିଆଲି thank you ଜଣେଇବି କି ସେ ହିଁ ଗୋଟେ ଜିନିଷ ସେ ମୋ ସପୋର୍ଟରେ ଅଛନ୍ତି ଆଉ ଆପଣ ମିଡିଆ ଭାଇମାନେ ଏବେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି।
ନାଇଁ ମ୍ୟାଡାମ, ଏଫଆଇଆର କାହା ବିରୁଦ୍ଧରେ ଦେଇଥିଲେ ଏବଂ ସ୍ପେସିଫିକ ଏଫଆଇଆର କାହା ବିରୁଦ୍ଧରେ ହେଇଛି?
କିନ୍ତୁ ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯୋଉମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା। ତାପରେ ପ୍ରଡ୍ୟୁସର ଆସୋସିଏସନର କେହି ବି ଏବେ ପର୍ଯ୍ୟନ୍ତ ଗୋଟେ କଲ୍ କରିନାହାନ୍ତି। ମୁଁ ତାପରେ କଲ୍ କରିକି କହିଲି, ସେମାନେ ହୁଁ ହାଁ ହୁଁ ହାଁ ବୋଲି ଜବାବ ଦେଲେ। ଯିଏ ଆମର ଚେୟାରପର୍ସନ ଅଛନ୍ତି, ସେ କହିଲେ ମୁଁ ଦିଲ୍ଲୀରେ ଅଛି। ଆପଣ କଥା ମୁଁ ତାଙ୍କ ନାଁଟା ଜାଣିନି, ଯୁଗଲ ଦେବତା। ଯୁଗଲ ଦେବତା ସେ କହିଲେ କି ମୁଁ ଦିଲ୍ଲୀରେ ଅଛି, ଆପଣ ଏଇ ନମ୍ବରରେ କଥା ହୁଅନ୍ତୁ। କଲ୍ କଲା ବେଳକୁ ଆର ନମ୍ବରରେ ସେ କହୁଛନ୍ତି କି ଆପଣ ପଠେଇ ଦିଅନ୍ତୁ। ପୋଲିସ ଏଫଆଇଆର କପିଟା ବି ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ପୋଲିସ ଏଫଆଇଆର କପି।
ଏଥିରେ କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି ଆପଣ?
ଏଠି ମନୋଜ ମିଶ୍ର ଆଉ ତାଙ୍କ ସପୋର୍ଟରଙ୍କ ନାଁରେ ଅଭିଯୋଗ ଅଛି।
ଆଚ୍ଛା, ଏଇ ଯୋଉ ଘଟଣା ଉସ୍କେଇବା ପଛରେ କାହାର ହାତ ଅଛି?
ଏଇ ଘଟଣା ମାନେ ଉଠେଇବା ପଛରେ ମୁଁ ଭାବୁଛି କମ୍ପ୍ଲିଟଲି ମନୋଜ ମିଶ୍ର ଆଉ ତାଙ୍କର ଟିମ୍ ସପୋର୍ଟର ମାନଙ୍କର ହିଁ ହାତ ଅଛି।
ଆଚ୍ଛା, ଏବେ ଆପଣଙ୍କର ପରବର୍ତ୍ତୀ ଭୂମିକା କଣ ରହିବ?
ଏବେ ସେଇ ଜିନିଷ ମୁଁ କହୁଛି କି ଯେହେତୁ ମୁଁ ଗୋଟେ ଝିଅ, ମୁଁ ବି 2 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ମୋର ଝାଳ ବୁହା ପରିଶ୍ରମରେ କରିଛି, ମୋର ବ୍ଲାକ୍ ମନି ନାହିଁ କି ମୁଁ ସିନେମା ତିଆରି କରିଛି। ଆଉ ମୁଁ ଗୋଟେ ଭଲ କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି ଭଲ ଚାହୁଁଥିଲି, ସେଇଥିପାଇଁ ମୁଁ ସିନେମା କରିଛି। ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ଆଉ ଏବେ ମୁଁ କହିବି ମନୋଜ ମିଶ୍ରଙ୍କୁ, ଯେହେତୁ ମୋର ଏଠି ଫାଇନାନ୍ସିଆଲ ଲସ୍ ହେଇଛି, ଏଇଟା ଖାଲି ମୋର ପର୍ସନାଲ ଲସ୍ ନୁହେଁ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ଯେତେବେଳେ ଆମେ ୟୁଥ୍ ମାନେ ଆଗକୁ ବଢୁଛୁ ଭଲ ଭଲ, ଏବେ ଆହୁରି କିଛି ପର୍ସନାଲ ଝଗଡ଼ା ପାଇଁ ମାନେ ଆଉ ଆଗରୁ ଆଉ ଗୋଟେ ମୁଭି ରାମର ବି ଭଳିଆ କିଛି ମୁଭି ହଲରୁ ହଟି ଯାଇଥିଲା, ଏବେ ପ୍ରଥାକୁ ଏଇଭଳିଆ ଇଏ କଲେ, ତ ଏଇଟା କାହିଁକି କିଛି ମାନେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ତ ୟା ପାଇଁ ମୁଁ କହିବି, ମୁଁ ମନୋଜ ମିଶ୍ର ଦାଦାଙ୍କୁ ମାନେ ତାଙ୍କ ସପୋର୍ଟର ମାନଙ୍କୁ ଆରେଷ୍ଟ କରାଯାଉ। ଆଉ ମୁଁ ତାଙ୍କୁ ଆରେଷ୍ଟ କରାଯାଉ ଆଉ ମତେ ନ୍ୟାୟ ମିଳୁ। ମୁଁ ଏଠି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ ଦିଲ୍ଲୀରେ ଲଢ଼େଇ କରେ। ଆଉ ଏଠି ଯେତେବେଳେ ଆମ ପ୍ରଶାସନ ଏତେ ସାରା SSG group ଇଏ ରଖିଛନ୍ତି, ତାହେଲେ ସିନେମା ପାଇଁ କାହିଁକି କିଛି ରୁଲ ନାହିଁ? କ'ଣ ଆମେମାନେ ଏଠି ଏମିତି ମାନେ ସିନେମା କରିକି ଆସିକି ଆଜି ମୁଁ ହଇରାଣ ହେଇଛି, କାଲି ଆଉ କେତେ ଜଣ ହଇରାଣ ହେବେ? ତ ମୁଁ କହିବି, ଗୋଟେ ପ୍ରଶାସନର କିଛି ନୂଆ ରୁଲ ବାହାର କରାଯାଉ, ଅଲିଉଡ ଇଣ୍ଡଷ୍ଟ୍ରିକୁ ବନ୍ଦ କରାଯାଉ। ମୋର ଏଠି
କାହିଁକି ଲାଗୁଛି କି ମନୋଜ ମିଶ୍ର ଏଟା ପ୍ରଥାକୁ ବନ୍ଦ କରିବେ ବୋଲି ଚାହୁଁଛନ୍ତି? ସିଏ ତ କହୁଛନ୍ତି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଚାହୁଁଛୁ।
ସେଥିରେ ଯୋଉ ସପୋର୍ଟର ମାନେ ତାଙ୍କର ଥିଲେ, ମୋ ଫ୍ୟାମିଲି ମେମ୍ବର୍ସ ମାନେ କହୁଛନ୍ତି, ସେମାନେ ପର୍ଟିକୁଲାରଲି ନାଁ ଧରିକି ସେମାନେ କହୁଛନ୍ତି ଏଇ ଜିନିଷ କି ଆମେ ତାଙ୍କ ମୁଭି ଦେଖିବୁ, ତାଙ୍କ ସିନେମା ଦେଖିବୁ। ଆଉ ମୁଁ କହୁଛି, ମୁଁ ସମ୍ବଲପୁରୀ ହିସାବରେ, ମୁଁ ବି ସମ୍ବଲପୁରିଆ ଝିଅ, ମୁଁ ବି ସମ୍ବଲପୁରର ବହୁ, ଝାରସୁଗୁଡ଼ାର ଝିଅ। ତ ମୁଁ ବି ଗୋଟେ ଝାରସୁଗୁଡ଼ା ହିସାବରେ ମୁଁ ମୋ ସିନେମାକୁ ମୁଁ ସମ୍ବଲପୁରୀ ଲାଙ୍ଗୁଏଜରେ ରିଲିଜ କରିଥାନ୍ତି, ମୁଁ ଖୁସିରେ କରିଥାନ୍ତି। ସେମାନେ ମୁଁ ସେଇ କୋଶଲ ଟିମ୍ ସାଙ୍ଗରେ ମୁଁ ଡାଇରେକ୍ଟଲି କଥାବାର୍ତ୍ତା କରିଛି, ମେସେଜରେ ବି ମୁଁ କଥା କରିଛି ହେଇଛି। ସେମାନେ ମୋତେ ବେଷ୍ଟ ୱିଶେସ୍ ବୋଲି ଜଣେଇଛନ୍ତି, ଆମେ ସପୋର୍ଟ କରିବୁ ବୋଲି କହିଛନ୍ତି। ଆଉ ସେଇ ଜିନିଷ ଯଦି ମୋତେ 3 ମନ୍ଥସ୍ ପରେ, ମୁଁ ଦେଖେଇ ଦଉଛି, 3 ମନ୍ଥସ୍ ପରେ ମୋତେ ଗୋଟେ ଡେଟ୍ ମିଳିଛି କି ରିଲିଜର। ପ୍ରଥା ସେପ୍ଟେମ୍ବର 15ରେ ରିଲିଜ ହବାର ଥିଲା। ତାପରେ ଅନେକ ସାରା ଏଇ ସବୁ ଜିନିଷ ପରେ ମୋତେ ନଭେମ୍ବର 3ରେ ମାନେ ଡେଟ୍ ମିଳିଥିଲା। ଆଉ ସେଥିରେ ମୁଁ ମାନେ ରିଲିଜ କଲି। ଆଉ କେତେ ଦିନ ମୁଁ ମୁଭିକୁ ଘୁଞ୍ଚେଇଥାନ୍ତି? ମୋତେ ଯଦି କହିଥାନ୍ତେ କି କୋଶଲରେ ମାନେ ସମ୍ବଲପୁରୀ
ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ପଟରେ ପ୍ରଯୋଜକ ଟୁଟୁ ନାୟକ ଗିରଫ ହୋଇଛନ୍ତି, ଅନ୍ୟ ପକ୍ଷରେ ସାନଲିସା ପଟେଲଙ୍କର ପିସି। ସାନଲିସା ପଟେଲ ହେଉଛନ୍ତି ପ୍ରଥାର ଯିଏ ପ୍ରଯୋଜକ ଅଛନ୍ତି। ଏ ପୁରା ଘଟଣା କୋଉଠି ନା କୋଉଠି ଲାଗି ରହିଛି କିମ୍ବା ସମ୍ପୃକ୍ତ ଅଛି ବୋଲି କୁହାଯାଉଛି ଏବଂ ଟୁଟୁ ନାୟକ ଗିରଫ ହୋଇଛନ୍ତି। ଟୁଟୁ ନାୟକକୁ ଆଉ କିଛି ସମୟ ପରେ କୋର୍ଟକୁ ନିଆଯିବ ବୋଲି ସୂଚନା ବି ମିଳିସାରିଛି। ଅଧିକ ଅପଡେଟ୍ ନେବା, ଦୀପକ ଅଛନ୍ତି ଆମର ସହଯୋଗୀ। ଦୀପକ, କିଛି ଅପଡେଟ୍ ମିଳିଲାଣି?
ନିହାତି ଭାବରେ ମାତ୍ର ଅଳ୍ପ ସମୟ ମଧ୍ୟରେ ପ୍ରଯୋଜକ ଟୁଟୁ ନାୟକକୁ ପୋଲିସ କୋର୍ଟ ଚାଲାଣ କରିବ। ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ଅଧିକାରୀମାନେ ମୁତୟନ ହେଲେଣି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯୋଉ ଚିତ୍ର ଆମେ ଦେଖାଉଛେ, ମାତ୍ର କିଛି ସମୟ ମଧ୍ୟରେ ଏବେ ଥାନା ପରିସରରୁ ଟୁଟୁ ନାୟକକୁ ପୋଲିସ ବାହାର କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଲାଗିଛି, ଯେଉଁ ସବୁ ସଙ୍ଗୀନ ଦଫା ଲାଗିଛି, ସେ ଦଫା ଆଧାରରେ ପୋଲିସ ଟୁଟୁ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରୁଛି। ତେଣୁ କୋଉଠି ନା କୋଉଠି ଯୋଉ ସାଂଘାତିକ ଦଫା ଲାଗିଛି, ସେ ଦଫାକୁ ଆଧାର କରି ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ନିଜେ ଆଇଆଇସି ଅଛନ୍ତି, ଯିଏ ଅଛନ୍ତି ଖାରବେଲା ଥାନାର, ସେ ମଧ୍ୟ ଘଟଣାସ୍ଥଳ ଅଛନ୍ତି ଏବଂ ଟୁଟୁ ନାୟକର ଯୋଉ ସମ୍ପର୍କୀୟ, ସେମାନେ ମଧ୍ୟ ଥାନାରେ ପହଞ୍ଚିଗଲେଣି। ସେମାନଙ୍କୁ ଏ ନେଇ ଅବଗତ କରାଯାଇଛି, ଅର୍ଥାତ୍ ଟୁଟୁ ନାୟକ ଗିରଫ ବୋଲି।